ଜୀବନରେ ଏମିତି ବି ଏକ ସମୟ ଆସେ ଯେ ଆମକୁ ଲାଗେ ଯେ ଆମର ସବୁ ଜିନିଷ ଆମ କଣ୍ଟ୍ରୋଲ ବାହାରେ। ଆପଣମାନେ ଯେଉଁଥିରେ ହାତ ମାରନ୍ତି ସେ କାମ ହୁଏତ ନ ହେଇପାରେ, ଆଉ ସେ କାମକୁ ଆପଣ ଯେତେ ଚେଷ୍ଟା କରିଥିଲେ ବି ଆପଣ ସାରିପାରନ୍ତି ନାହିଁ। କାହିଁକି? ଆପଣ ଯଦି ନିଜ ଉପରେ କନଫିଡେନ୍ସ ରଖିବେ କି ମୁଁ ଏ କାମଟା କରିପାରିବି, ବାରମ୍ବାର ଅସଫଳତା ହେଇ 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 ଯଦି ଆପଣ ଅସଫଳତା ହେଇକି ବି ଯଦି ସଫଳ ପାଇପାରିଲେ, ତାହେଲେ ଜାଣିବେ ଆପଣ ଜଣେ ପ୍ରକୃତ ସଫଳତାର ଅଧିକାରୀ ବୋଲି। ଆପଣ ବିଶ୍ୱ ପ୍ରସିଦ୍ଧ ବିଜନେସମ୍ୟାନ୍ ହେନରିକ୍ ଫର୍ଡ଼ଙ୍କ ନାମ ଶୁଣୁଥିବେ, ଯିଏକି ଏବେ ଫୁଡ଼୍ସ କମ୍ପାନୀର ମାଲିକ। ସେ ଯଦି ତାଙ୍କ ଜୀବନରେ ପାଞ୍ଚ ପାଞ୍ଚ ଥର ଅସଫଳ ହେଇଛନ୍ତି ଆଉ ବିଭିନ୍ନ ପ୍ରକାର ବିଜନେସ୍ କରିଛନ୍ତି, ତା ଦେହରୁ ସେ ପାଞ୍ଚ ପାଞ୍ଚ ଥର ଅସଫଳ ମଧ୍ୟ ହେଇଛନ୍ତି। ଯଦି ସେ ସେଇ ଟାଇମ୍ରେ ସେ ବିଜନେସ୍ ପାଞ୍ଚ ପାଞ୍ଚ ଥର ନକରି ଯଦି ସେଇ ଟାଇମ୍ରେ ସେ ବିଜନେସ୍ଟିକୁ ଛାଡ଼ି ଦେଇଥାନ୍ତେ, ସେ ଆଜି ଏଡ଼େ ବଡ଼ କମ୍ପାନୀର ମାଲିକ କେବେ ବି ହୋଇପାରିନଥାନ୍ତେ। ଯଦି ବି କେବେ ଅସଫଳତାର ଆସେ ଦୃଷ୍ଟାନ୍ତ, ପ୍ରଥମେ ଆସେ ଥମସ୍ ଏଡ଼ିସନ୍ଙ୍କ ନାମ। କାହିଁକିନା ସେ ବଲ୍ବ ଉଦ୍ଭାବନ କରିବା ପାଇଁ 999 ଥର ଅସଫଳ ହୋଇଥିଲେ, ହେଲେ ସେ ଶେଷରେ ବଲ୍ବ ଉଦ୍ଭାବନ କରିଥିଲେ, ଯାହାକୁ ଆମେ ଘରେ ବସି ମଧ୍ୟ ଆଲୋକ ଆମେ ପ୍ରଦାନ କରିପାରୁଛୁ ସେ ବଲ୍ବ, ଏବଂ ଆମେ ତା ଦେହରେ ଭଲ ପାଠ ଏବଂ ବିଭିନ୍ନ ଜିନିଷ ବି କରିପାରୁଛୁ। ଆଇନଷ୍ଟାଇନ୍ ସେ 5 ବର୍ଷ ପର୍ଯ୍ୟନ୍ତ କଥା କହିପାରିନଥିଲେ, 7 ବର୍ଷ ପର୍ଯ୍ୟନ୍ତ ସେ କୌଣସି ଅକ୍ଷର ବି ପଢ଼ି ପାରୁନଥିଲେ କି ଶିଖିନଥିଲେ। ତାଙ୍କୁ ଲୋକ ବିଭିନ୍ନ କଥା କହୁଥିଲେ, ହେଲେ ସିଏ ଯଦି ସେଇ କଥାଟିକୁ ତାଙ୍କ ମୁଣ୍ଡରେ ପୂରେଇ ସେ ଯଦି ତାଙ୍କ ନିଜ କନଫିଡେନ୍ସରେ ଆଗେଇ ନଥାନ୍ତେ, ତାହେଲେ ସିଏ ବିଶ୍ୱ ପ୍ରସିଦ୍ଧ ଯେଉଁ ସିଦ୍ଧାନ୍ତ ଦେଇଛନ୍ତି ସିଏ ତାକୁ ଆମେ ପାଇପାରିନଥାନ୍ତେ। ସେମାନେ ହାର ମାନି ଯାଇଥାନ୍ତେ, ତାହେଲେ ସେ କେବେ ବି ତାଙ୍କ ସଫଳତାର ଶୀର୍ଷରେ ପହଞ୍ଚି ପାରିନଥାନ୍ତେ। କହିବାର ତାତ୍ପର୍ଯ୍ୟ ହେଉଛି ବନ୍ଧୁମାନେ, ଆପଣ ଯେଉଁ କାମ କରୁଛନ୍ତି ଆପଣ ଚେଷ୍ଟା କରନ୍ତୁ। ଧର ଥରେ ହେଲା, ହେଲା ନାହିଁ, ଥରେ ଆପଣ ସଫଳତା ପାଇପାରିଲେ ନାହିଁ, ଅଧା ସଫଳତା ପାଇଲେ, ଚେଷ୍ଟା କରନ୍ତୁ, ତାକୁ ପୁରା କରିବାକୁ ଚେଷ୍ଟା କରନ୍ତୁ, ଆଉ ଦିନେ ନା ଦିନେ ଆପଣ ସେଇ ଜିନିଷର ସଫଳତା ପାଇପାରିବେ। ମନେ ରଖନ୍ତୁ, ଚାବି ପେନ୍ଥାର ଶେଷ ଚାବିରେ ହିଁ ତାଲା ଫିଟି ଯାଇପାରେ। ଏମିତି କିଛି ନୂଆ ଭିଡ଼ିଓ ସହିତ ମୁଁ ରୁଦ୍ର, ଧନ୍ୟବାଦ।